ଯେତେ ସକାଳୁ ଉଠ, ସକାଳ 9ଟା ଏତେ ଜଲ୍ଦି ହେଇଯାଉଛି ଜଣାପଡ଼ୁନି।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସ୍କୁଲରେ ଗ୍ରୀନ୍ ଡେ ଥିଲା, ତ ଆମେ ଦୁଇ ଜଣ ଗ୍ରୀନ୍ ପିନ୍ଧିକି ରେଡ଼ି ହେଇକି ପଳେଇଥିଲୁ। ଆଉ ଆମର ଏଇଠି ସବୁ ଜିନିଷ ସାରିକି ପଳେଇ ଆସିଥିଲୁ ଘରକୁ। ଆଉ ସକାଳ ବ୍ରେକଫାଷ୍ଟ ତ ସ୍କୁଲରେ ହିଁ ଆଜି ନେଇକି କରିଥିଲି। ଦ୍ୱିପହର ପାଇଁ ସିମ୍ପଲ୍ ସାଧା ଜହ୍ନି ଭଜା, ଭାତ, ଡାଲି ଆଉ ତା ସାଙ୍ଗରେ ଟମାଟୋ ତତେଇଥିଲି, ତା ସାଙ୍ଗରେ ମିକ୍ସଚର୍ ଏମିତି ଚକଟିକି ଖାଇ ଦେଇଥିଲୁ। ଆଉ ଆସିଲା ପରେ ଯେଉଁ ନିଦରେ ମୁଁ ଶୋଇଛି, ଉଠିଲା ବେଳକୁ ଦେଖି ତ ବହୁତ ଜୋରେ ବର୍ଷା ହେଉଛି।
ଏଇ ଟାଇମ୍ରେ ଦିଦି ତାଙ୍କର ଆସିକି କାମ କରୁଥିଲେ ଆଉ ମୁଁ ହାଲକା କାମ ବି ସାଇଡ଼୍ରେ
କାଲି ଦୁଇଥର ସଫା କରିଥିଲି, ତ ଅଧା ଶୁଖେଇଥିଲି, ଆଜି ଶୁଖି ଯାଇଥିଲା, ଆଉ ଅଧା ଆଜି ଶୁଖେଇଲି। ତ ଏଇଠି ଆଗ ତାକୁ ଶୁଖେଇ ସାରିଲା ପରେ ଟିକେ ଫ୍ରେଶ୍ ହେଇକି ସନ୍ଧ୍ୟା ଧୂପ ଦେଇଦେଲି। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ମୋର ସବୁଠୁ ପ୍ରିୟ ସମୟ ହେଲା ଗୁରୁବାରର ସନ୍ଧ୍ୟା। ତ ଧୂପ ଦେଇ ସାରିଲା ପରେ ହଜବେଣ୍ଡ ବି ପଳେଇ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ବାହାରି ପଡ଼ିଥିଲୁ ଟିକେ ସ୍ନାକ୍ସ ଖାଇବାକୁ। ଏଇଠି ଗୁପଚୁପ୍ ଆଉ ମୋମୋସ୍ ଘର ପାଇଁ ନେଇ ଆସିଥିଲି। ତ ଆମର ଡିନର୍ ଆଜି ତ ଏଇଟା ହେଇଗଲା। ମୁଁ ତ ଆଉ ରାତିରେ କିଛି ଖାଏନି, ଏଗୁଡ଼ା ଖାଇଥିଲେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।